ଶୁକ୍ରବାର ରାଜ୍ୟପାଳ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ ଏବଂ ରେମୁଣା ଡାକ୍ତରଖାନାର ମୁଖ୍ୟ ଡାକ୍ତର ରାମଚନ୍ଦ୍ର କିସ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡାକ୍ତରଖାନା ଭିତରେ ରୋଗୀଙ୍କୁ ରାଜ୍ୟପାଳ ଦେଖିଥିଲେ ଏବଂ ବିଭିନ୍ନ ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଆୟୁଷ ଡାକ୍ତର ନିବେଦିତା ନାୟକଙ୍କୁ ଚିକିତ୍ସା ସେବା ସମ୍ପର୍କରେ ପଚାରିଥିଲେ। ଆଶାକର୍ମୀ କମଳିନୀ ବେହେରା, ନିଶାମଣି ବେହେରା, ପଙ୍କଜିନୀ ବେହେରା ସେମାନଙ୍କ କାମ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଥିଲେ। ମ୍ୟାଲେରିଆ ମୁକ୍ତ ଅଭିଯାନରେ ସେମାନଙ୍କ ଯୋଗଦାନକୁ ରାଜ୍ୟପାଳ ପ୍ରଶଂସା କରିଥିଲେ ଏବଂ ସେବାକୁ ଆନ୍ତରିକତାର ସହ କରିବାକୁ ପରାମର୍ଶ ବି ଦେଇଥିଲେ। ଡାକ୍ତର ତନୁରାମ ମୁର୍ମୁ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶେଖ ସୁଲତାନ ଅଲି, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରଦୀପ ଦଳାଇ ଏବଂ ଡାକ୍ତରଖାନାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦିନ 12ଟାରେ ରାଜ୍ୟପାଳ ମର୍ଦ୍ଦରାଜପୁର ଅଭିମୁଖେ ପ୍ରସ୍ଥାନ କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ଦୃଷ୍ଟିରୁ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ତହସିଲଦାର ଅନୁପ କୁମାର ବେହେରା, ଡିଏସ୍ପି ସନ୍ତୋଷ ଦଳାଇ, ସରୋଜ ଉପାଧ୍ୟାୟ, ସହଦେବଖୁଣ୍ଟା ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ୟାମଘନ ବେହେରା, ରେମୁଣା ଥାନା ଅଧିକାରୀ ଆର୍ତ୍ତତ୍ରାଣ ସେଠୀଙ୍କ ସମେତ ବହୁ ପୁଲିସ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।